ପ୍ରଦେଶ କଂଗ୍ରେସ କମିଟି ଏଇଠି ସର୍ବସମ୍ମତିକ୍ରମେ ରେଜୁଲେସନ୍ କରି ପଠାଇଛନ୍ତି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷକୁ ଦାୟିତ୍ୱ ଦିଆଯାଇଛି। ସେ ଯାହାକୁ AICC, PCC ଏବଂ ଅଫିସ ବେୟରର ଯାହା ମନୋନୀତ କରିବେ, ସେମାନେ ମନୋନୀତ ହେବେ। ଆପଣ ଯାହା ପଚାରୁଛନ୍ତି, 2 ନମ୍ବର କଂଗ୍ରେସ ପାର୍ଟିର ସଭାପତି ଇଲେକ୍ସନ୍ ହେଲେ ସମସ୍ତଙ୍କ ପାଇଁ ଫ୍ରି ଅଛି। ଯେଉଁମାନେ ସେଥିରେ ନୋମିନେସନ୍ କରିପାରିବେ, ଯାହାର ଯୋଗ୍ୟତା ଅଛି, AICC member ଯେଉଁମାନେ ଅଛନ୍ତି, ସେମାନଙ୍କର ଭିତରୁ ଯେ ବି ନୋମିନେସନ୍ ଫାଇଲ୍ କରିପାରିବ ଏବଂ AICC ମେମ୍ବରମାନେ ଭୋଟ ଦେବେ। ସେଥିରେ କିଛି ବାଧା ନାହିଁ। ଠିକ୍ ସମୟରେ ଆପଣ ଜାଣିଯିବେ AICCର ପ୍ରେସିଡେଣ୍ଟ କିଏ ହେବେ। ଏବଂ ରାଜସ୍ଥାନ, ଛତିଶଗଡ଼, କିଛି ଷ୍ଟେଟ୍, ହାରାହାରି 8ଟା ରାଜ୍ୟ ବା ଷ୍ଟେଟ୍ ତାଙ୍କ ରିଜୁଲେସନରେ ରାହୁଲଜୀଙ୍କ ନାଁ ଲେଖିଛନ୍ତି, କିନ୍ତୁ କଂଗ୍ରେସ ଅଧ୍ୟକ୍ଷା ନିଷ୍ପତ୍ତି କରିବେ ଏବଂ ମୁଁ ଭାବୁଛି ନିର୍ବାଚନ ହେବ ଏବଂ ଆପଣ କିଛି ଦିନ ପରେ ରିଜଲ୍ଟ ଜାଣିଯିବେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତ ରିଜୁଲେସନ୍ କରି ପଠେଇଛି, ଦାୟିତ୍ୱ ଦିଆଯାଇଛି, ଅଥରାଇଜ୍ କରାଯାଇଛି, ପୁରାପୁରି ପାୱାର ଦିଆଯାଇଛି ଅଧ୍ୟକ୍ଷଙ୍କୁ। ଆମେ ପଠେଇ ସାରିଛୁ ଏବଂ ଅଥରାଇଜ୍ କରିଛୁ ଅଧ୍ୟକ୍ଷଙ୍କୁ, AICC ଅଧ୍ୟକ୍ଷଙ୍କୁ, ପ୍ରେସିଡେଣ୍ଟକୁ।
ରାହୁଲ ଗାନ୍ଧୀଙ୍କୁ କରାଯାଉ।
ନା, ମ୍ୟାଡ଼ାମକୁ ପାୱାର ଦିଆଯାଇଛି ଯେ ଅଧ୍ୟକ୍ଷା ଅଛନ୍ତି, ସେ ଯାହାକୁ ଚାହିଁଲେ ସେ ମନୋନୀତ କରିପାରିବେ ବା ଇଲେକ୍ସନ୍ ହେବ।